ଜନଶୁଣାଣି ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ ସରୁପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହଠାରେ ଆଜି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଜନଶୁଣାଣି ଶିବିରରେ ଫରେଷ୍ଟର ଡିପାର୍ଟମେଣ୍ଟ, ପୋଲିସ ଭାଗତ୍ରମ ମାଝୀ, ବ୍ଲକ ଉନ୍ନୟନ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ସରପଞ୍ଚ ସୁନ୍ଦ୍ରୁ ପିଡ଼ିକା ଅତିଥି ଭାବେ ଯୋଗଦେଇ ଲୋକମାନଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି ଶିବିରରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସି ଜନଶୁଣାଣି ଶିବିରରେ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘର, ପାନୀୟ ଜଳ, ଜମି ହିଡ଼, କୃଷି, ଶିକ୍ଷା, ଟୀକାକରଣ, ସ୍ୱାସ୍ଥ୍ୟ ସେବା ଯୋଜନା, ସମୃଦ୍ଧି ଯୋଜନା, ବାଲ୍ୟ ବିବାହ ନିଷେଧ, ମିଶନ ଶକ୍ତି, ଜୀବିକା ଶକ୍ତି ଓ ଜଙ୍ଗଲରେ ନିଆଁ ଲଗାଇବା ମନା, ଏହି ସବୁର ବିଷୟ ନେଇ ଆଲୋଚନା କରାଯାଇଥିଲା। ଏବଂ ଭାଗତ୍ରମ ମାଝୀ କହିଲେ, ବାଲ୍ୟ ବିବାହ ଓ ମଟର ଚାଳକକୁ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ବିଭିନ୍ନ ଗ୍ରାମରୁ ଆସିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରପଞ୍ଚ ସୁଦ୍ରୁ ପିଡ଼ିକା ଗ୍ଲାସ 5ଟି, ତାଡ଼ି 5ଟି, ବାଲ୍ଟି 2ଟି, ଚୌକି, ପଟା, ୱାଇପର ଦେଇ କହିଲେ, ଯିଏ ଭଲ କାମ କରିବ ତାଙ୍କ ପାଇଁ ପରେ ଉପହାର ଦିଆଯିବ ବୋଲି। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।